2021 ମସିହାର କାମ ଟୋଟାଲ ହେଇନାହିଁ। 21 ମସିହାରେ ଉଠା ହେଇଛି, ଆଜି ହେଲା 22 ମସିହା, ଆଜି ଇଏ ହେଲା। ତେଣୁ ଦେଖନ୍ତୁ ମନ୍ଦିର କିସ କାମ ହେଇଛି।
ବିଧାୟକଙ୍କ ପାଣ୍ଠିର ଦୂରପଯୋଗ, କାମ ନ କରି 50,000 ଟଙ୍କା ଉଠାଇଛନ୍ତି ପଞ୍ଚାୟତର ବିଜେଡି ସଭାପତି।
ଯେହେତୁ ବର୍ତ୍ତମାନ ସେଟା ସରକାରୀ ଅନୁଦାନରେ ମିଶନ ଶକ୍ତି ସେଟା
ସେଟା ମିଶନ ଶକ୍ତି ବୋଲି କହିକି ଆମକୁ କରାଯାଇନି। ଏଠି ମାଙ୍କର ଏତିକି ଜାଗା।
ମସିହାର MLA land 2 ଲକ୍ଷ ଟଙ୍କା ଆମର ଶୀତଳା ମଣ୍ଡପ ପାଇଁ ଦେଇଥିଲେ। 2000 ମସିହାରେ 21 ମସିହା ପର୍ଯ୍ୟନ୍ତ କାମ କିଛି ହେଲା ନାହିଁ। ଆମେ ଭାବିଲୁ କାମ କିଛି ହେଇନାହିଁ ପ୍ରାୟ, ସେଥିପାଇଁ ଆମେ MLA ପାଖକୁ ଗଲୁ। MLA କହିଲେ ଆଉ ଜଣଙ୍କ ନାଁରେ ୱାର୍କ ଅର୍ଡ଼ର ଦେଇଦେଲେ। ଆସିକି ବ୍ଲକ ଅଫିସରେ ଦେଖିଲୁ ଯେ ବର୍ତ୍ତମାନ କାମ ଚାଲିଛି, 1,19,000 କାମ ବିଲ୍ ହେଇଯାଇଛି। ଆଉ ସେ ଟଙ୍କା 49,876 ଟଙ୍କା ସରୋଜ କୁମାର ଦାସ, ତାଙ୍କ ଯାହା ନାଁରେ କି ଆମର ୱାର୍କ ଅର୍ଡ଼ର ଅଛି, ସେ ଉଠେଇ ଆଣିଛନ୍ତି 2021 ମସିହାର। କାମ ଟୋଟାଲ ହେଇନାହିଁ। 21 ମସିହାରେ ଉଠା ହେଇଛି, ଆଜି ହେଲା 22 ମସିହା, ଆଜି ଇଏ ହେଲା। ତେଣୁ ଦେଖନ୍ତୁ ମନ୍ଦିର କିସ କାମ ହେଇଛି। ଦାବି, ଯେଉଁ ପ୍ରକାର ଏ ହଡ଼ପ କରିଛନ୍ତି ଏ ଟଙ୍କା, ଯାହାଦ୍ୱାରା ହଡ଼ପ ହେଇଛି, ସେ BDO ହୁଅନ୍ତୁ ନହେଲେ ସେ ଯନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଗେ କାର୍ଯ୍ୟାନୁଷ୍ଠାନ କରାଯାଉ।
ତେବେ ବାଲିଆପାଳ ବିଧାୟକଙ୍କ ପାଣ୍ଠିର ଦୁରୁପଯୋଗ ଘଟିଛି। କାମ ନ କରି 50,000 ଟଙ୍କା ପଞ୍ଚାୟତର ବିଜେଡି ସଭାପତି ଉଠାଇ ନେଇଛନ୍ତି। ଏଭଳି ଅଭିଯୋଗ ଆସିଛି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରୁ। ପଞ୍ଚାୟତର ବିଜେଡି ସମର୍ଥିତ ନବନିର୍ବାଚିତ ସରପଞ୍ଚ ମହେଶ୍ୱର ଜେନା ଏବଂ ଅନ୍ୟ ଗ୍ରାମବାସୀ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ବିଷ୍ଣୁପୁର ଗ୍ରାମରେ ଥିବା ସୁରବଲ୍ଲଭୀ ଶୀତଳା ମଣ୍ଡପର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ ଗତ 2020 ମସିହାରେ 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ପଞ୍ଚାୟତର ବିଜେଡି ସଭାପତି ସରୋଜ ଦାସ ଗତ 5/8/2020 ମସିହାରେ ବ୍ଲକରୁ ଏହି କାର୍ଯ୍ୟର କାର୍ଯ୍ୟାଦେଶ ଆଣିଥିଲେ। ତେବେ ଦୀର୍ଘ ଦିନ ଧରି କାମର ଅଗ୍ରଗତି କିଛି ହେଉନଥିବାରୁ ଗ୍ରାମବାସୀ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ବିଧାୟକଙ୍କ ନିର୍ଦ୍ଦେଶରେ ବ୍ଲକରେ କାର୍ଯ୍ୟର କାର୍ଯ୍ୟାଦେଶ ପରିବର୍ତ୍ତନ କରାଯାଇ ଗ୍ରାମର ପୀତାମ୍ବର ପ୍ରଧାନଙ୍କ ନାମରେ ନୂଆ କାର୍ଯ୍ୟାଦେଶ ହୋଇଥିଲା। ପୀତାମ୍ବର ବ୍ଲକକୁ ଯାଇ କାର୍ଯ୍ୟ ବିଷୟରେ ବୁଝାସୁଝା କରିବାରୁ ସରୋଜ ଦାସ ଏହି କାର୍ଯ୍ୟରୁ 50,000 ଟଙ୍କା ଉଠାଇ ନେଇଥିବା ଜାଣିବାକୁ ପାଇଥିଲେ। ତେବେ ଆଦୌ କାର୍ଯ୍ୟ ନ କରି କିପରି ଏହି ଟଙ୍କା ଉଠିଲା, ଏହାକୁ ନେଇ ଏବେ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ସରୋଜ ଦାସଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ନିକଟରେ ଥିବା ଏକ ମନ୍ଦିର କାର୍ଯ୍ୟ ପାଇଁ କିଛି ଗ୍ରାମବାସୀଙ୍କ ସହମତିରେ ସେ ଏହି ଟଙ୍କା ଉଠାଇଛନ୍ତି।
ଆପଣଙ୍କ ଗାଁ ମନ୍ଦିର ଗୋଟେ କାମ ହୋଇଛି ବୋଲି ଯାହା ମାନେ ଅଭିଯୋଗ ଆସିଛି, କିନ୍ତୁ କାମ ହେଇନାହିଁ, କିନ୍ତୁ ଟଙ୍କା ଉଠି ସାରିଛି ବୋଲି ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ନାଇଁ, ସେମିତି କିଛି ନାହିଁ। ହେଲା, ସେଠି ଗୋଟେ ବାବାଙ୍କ, ଆପଣ ଦେଖିଥିବେ, ଗୋଟେ ବାବାଙ୍କ ମନ୍ଦିର ହେଇଛି। ହେଲା, ବାବାଙ୍କ ମନ୍ଦିର ହେଉଛି, ଶିବଙ୍କ ମନ୍ଦିର ଗୋଟେ ଅସମ୍ପୂର୍ଣ୍ଣ ପଡ଼ିଥିଲା। ଆମେ ଗାଁର 8 ଦିନ ତଳେ ଗୋଟେ ମିଟିଂ ଡାକିଥିଲୁ। ସେ ମିଟିଂ ବିଷୟରେ ଆମେ କହିଥିଲୁ ଯେ 2 ଲକ୍ଷ ଟଙ୍କାଟେ ଅଛି ଏବଂ ଗାଁ ଲୋକ ଜଣାଇଥିଲେ ଯେ ସେଠି ହେଉଛୁ, ଯେହେତୁ ହେଉଛୁ ଯେ ବାବାଙ୍କ ମନ୍ଦିର ନ ହଉ, ବାବାଙ୍କ ମନ୍ଦିର ନ ଲାଗୁ, ସେଟା ମାଆଙ୍କ ପଇସା ମାଆଙ୍କ ମନ୍ଦିର ଲାଗୁ। ଯେହେତୁ ମାଆଙ୍କ ମନ୍ଦିର ଏ ପାଖରେ ଅଛି, ତେଣୁ ମାଆଙ୍କ ମନ୍ଦିର ମିଡ଼ିଲ୍ ସାଇଡ଼୍ରେ ହେବା ପାଇଁ ଆମେ ସ୍ଥିର 8 ଦିନ ତଳୁ ହେଇଥିଲୁ। ମଝିରେ କ'ଣ ହେଇଛି ଯେ ସେମାନେ କହୁଛନ୍ତି ଯେଉଁ 50,000 ଟଙ୍କା ନାହିଁ, ସେମିତି କିଛି ନାହିଁ। ସେଇଟା ଉଠା ହେଇଛି, ରନିଂ ବିଲ୍ କରାହେଇଛି, ମନ୍ଦିରଟା କାମ ଆରମ୍ଭ ବୋଲି। ଯେହେତୁ ଆମେ ଗୋଟେ ମନ୍ଦିର ଅସମ୍ପୂର୍ଣ୍ଣ ରଖିଛୁ, ଆଉ ଗୋଟେ ମନ୍ଦିର ତିଆରି ପାଇଁ କିଛି ପଇସା ଦରକାର। ଯେହେତୁ ଗୋଟେ ମନ୍ଦିର 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ସମ୍ପୂର୍ଣ୍ଣ ହେଇନାହିଁ। ତ ଗାଁ ଲୋକ ଯେତେବେଳେ ସମସ୍ତେ ମିଶିକି କହିଲେ କମିଟି ସହ, ଯେହେତୁ ସେ କମିଟିର ପ୍ରେସିଡେଣ୍ଟ ମୁଁ, ତ ଯେତେବେଳେ କହିଲେ ନା ନା ସରୋଜ, ତୁମେ ଏଇଟା ହେଉଛୁ କର, ହେଉଛୁ ମନ୍ଦିରଟା, ଏଇ ମନ୍ଦିରଟା ଆରମ୍ଭ ହଉ, ଯେତିକି ଟଙ୍କା ବିଧାୟକ ଦେଇଛନ୍ତି ହାତ ପାଣ୍ଠିରୁ, ସେତିକି ଟଙ୍କାରେ ଯାହା ବଳିବ ଆମେ ସେତିକି ଟଙ୍କା କରିବା। ତ ମୁଁ ସେତିକି ଟଙ୍କାର ଜେଇକୁ ଇଏ କରିକି, ମାନେ ଇଲେକ୍ସନ୍ ଆଗରୁ ଜେଇ କହିକି, ମାନେ ଆଜ୍ଞା କିଛି ପଇସା ଦେଲେ ଆମେ ଆରମ୍ଭ କରିବୁ। ଜେଇ ବି ଏଥିରେ କିଛି କି ସରକାରୀ ଅଫିସର କିଛି ଦୋଷ ନାହିଁ, ଯେହେତୁ କାମ ମୋ ନାଁରେ ଥିଲା। ମୁଁ ତାଙ୍କୁ ବାଧ୍ୟବାଧକତା କରିକି ସେଟା କରନ୍ତୁ, ଆମେ ଆରମ୍ଭ କରିବା। ଯେହେତୁ ମନ୍ଦିର ଜାଗା, ଏଇଟା ଏକ ରାଜନୈତିକ ହିଂସାମୂଳକ କାରଣ।
ପାଖାପାଖି 1.5 ଲକ୍ଷ ଟଙ୍କା କିନ୍ତୁ ବିଲ୍ ଉଠିଛି ବୋଲି।
ନାଇଁ ଆଜ୍ଞା, ମାତ୍ର ହେଉଛି 49,800 ଟଙ୍କା ବିଲ୍ ହେଇଥିଲା।
ବିଲ୍ ଉଠିଛି ବୋଲି କୁହାଯାଇଛି।
ହଁ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି କାମ ହେଇନି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, କାମ ଯେହେତୁ ଇଲେକ୍ସନ୍ ଚାଲିଥିଲା, କାମ ଆରମ୍ଭ ହେଇନାହିଁ। ଯେହେତୁ ରାଜନୀତି ହେଉଛି, ମାନେ ଇଲେକ୍ସନ୍ ଥିଲା, ସେଥିପାଇଁ କାମ ଆରମ୍ଭ ହେଇନି। କାମ ଆରମ୍ଭ କରି ଚିପ୍ସ ପଡ଼ି ସାରିଲାନି, କାମ ରିସେଣ୍ଟ 2-3 ଦିନ ଭିତରେ ଆରମ୍ଭ ହେବ। ଏବଂ ଏ ବିଧିବଦ୍ଧ ଭାବରେ 8 ଦିନ ତଳେ ଏ ବିଧରେ ଗାଁରେ ମିଟିଂ ହେଇଥିଲା, ଗାଁ ଲୋକଙ୍କୁ ଡାକି ଗାଁ ଲୋକଙ୍କ ଆଗରେ ମିଟିଂ ହେଇଥିଲା। ତେଣୁ ସମ୍ପୂର୍ଣ୍ଣ କାରଣ ହେଉଛି କି ରାଜନୈତିକ ହିଂସାରୁ ଏ କଥା ହେଉଛି, ନହେଲେ ଆଉ କିଛି ଏହାର କିଛି କାରଣ ନାହିଁ କି ଏଥିରେ ସରକାରୀ ଅଫିସର କୌଣସି BDO, କୌଣସି ଜେଇ, ଏଥିରେ ବି କିଛି ଦୋଷ ତାଙ୍କର ନାହିଁ।
ଅନ୍ୟପକ୍ଷରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କର ବଦଳି ହୋଇଯାଇଥିବାରୁ ତାଙ୍କ ସହ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଉନାହାନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାରେ ଗ୍ରାମର ସୁଧାଂଶୁ ଖଣ୍ଡା, ଚତୁର୍ଭୁଜ ଜେନା, ରାମଚରଣ ଭୂୟାଁ, ମୃତ୍ୟୁଞ୍ଜୟ ପାତ୍ର, ପ୍ରଭାକର ଦେ, ବିଜୟ ଦଳାଇ, ସୁକାନ୍ତ ଜେନା, ନବୀନ କୁମାର ପାତ୍ର ପ୍ରମୁଖ ବାଲିଆପାଳ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ଅଭିଯୋଗର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।